କାନ୍ଦୁଛି ଏଇ ଜେଜେମାଟି, କାରଣ ନାତି ଉପରେ ଏବେ ଜୀବନ ମରଣର ପ୍ରଶ୍ନ। ଯାଇଥିଲା ଗଣେଷ ଭସାଣୀ ପୂଜାକୁ, ହେଲେ ଡିଜେ ଗାଡ଼ି ଇଲେକ୍ଟ୍ରି ତାରରେ ଲାଗି ନାତି ଅବସ୍ଥା ଖରାପ ହେଇଯାଇଛି। କାଳ ସାଜିଛି ଗଣେଷ ଭସାଣୀ ଆଉ ଡିଜେ ବାଜା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତର ବେତଣ୍ଡା ଗାଁରେ ଘଟିଯାଇଛି ଏହି ଅଭାବନୀୟ ଘଟଣାଟି। ଗଣେଶ ଭସାଣୀ ସମୟରେ ଡିଜେ ଗାଡ଼ିଟି ଇଲେକ୍ଟ୍ରି ତାରରେ ଲାଗି ତିନି ଗୁରୁତର ହୋଇଯାଇଛନ୍ତି। ବେତଣ୍ଡା ଗ୍ରାମର ବଳରାମ ସ୍ୱାଇଁ, ବାପି ସୁର, ଗୋପାଳପୁର ଗାଁର ଶୁଭଙ୍କର ଓଝା ଗୁରୁତର ହୋଇ ପ୍ରଥମେ ଏମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ଏବେ ସ୍ଥାନାନ୍ତର କରାଯାଇଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।